ବିଗତ ଦିନ ସରକାରରେ ଯେଉଁ ପୋସ୍କୋ କମ୍ପାନୀ ଓଡ଼ିଶାରେ ଖଣି ମାନେ ଗୋଟେ ପ୍ଲାଣ୍ଟ ବସେଇ ପାରିଲାନି, ଚାଲି ଯାଇଥିଲା, ଆଜି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପାଇଁ ଆଜି ସେହି ପୋସ୍କୋ ଫେରିଆସିଛି, କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯାଉଛି। ଦେଖନ୍ତୁ, ଆଜି ସାରା କେନ୍ଦୁଝରବାସୀ ପୁରା ସବୁଆଡ଼େ ଖୁସିର ଲହରୀ। ଏଠି ହଜାର ହଜାର ସଂଖ୍ୟକ ସମର୍ଥକ, ଶୁଭେଚ୍ଛୁ ସବୁ ଆଜି ବିଭିନ୍ନ ସଂଗଠନରୁ ଆସି ଏଠି ମୋହନ ଚରଣ ମାଝୀ, ଆମର ଯିଏ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଜି ଆମ ପାଇଁ ଗୋଟେ ଖୁସିର ଖବର, କେନ୍ଦୁଝର ଜିଲ୍ଲାରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି। ଏ ଆଶା କେନ୍ଦୁଝରବାସୀଙ୍କ ପାଇଁ ଅନେକ ଦିନରୁ ଥିଲା, ଆଜି ତାହା ସଫଳ ହେଇଛି। ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ବିଗତ ଦିନ ସରକାରରେ ଯେଉଁ ପୋସ୍କୋ କମ୍ପାନୀ ଓଡ଼ିଶାରେ ଖଣି ମାନେ ଗୋଟେ ପ୍ଲାଣ୍ଟ ବସେଇ ପାରିଲାନି, ଚାଲି ଯାଇଥିଲା, ଆଜି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପାଇଁ ଆଜି ସେହି ପୋସ୍କୋ ଫେରିଆସିଛି, କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯାଉଛି। ଏଣୁକରି ସାରା କେନ୍ଦୁଝରବାସୀ ଆଜି ଗର୍ବିତ। ନିହାତି ଭାବରେ ବିଗତ ଦିନରେ ଆମର ଏତେ ଖଣି ଖାଦାନ ଥିବା ସତ୍ତ୍ୱେ କେନ୍ଦୁଝର ଜିଲ୍ଲାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟର ଆମେ ନିହାତି ଆବଶ୍ୟକତା କରୁଥିଲୁ, କିନ୍ତୁ ତାହା ହେଇପାରିନଥିଲା। ଆଜି ସମସ୍ତଙ୍କର ପ୍ରୟାସରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଆଜି ସେଠି ଗଢ଼ି ଉଠିଛି ଏକ ସୁନ୍ଦର ଏବଂ ମେଗା ଷ୍ଟିଲ୍ ପ୍ଲାଣ୍ଟ। ନିହାତି ଭାବରେ ଆମର ତ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, 1.5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଆଗାମୀ ଦିନରେ ନିହାତି ମିଳିବ। କେବଳ ଯେ ଏ ମେଗା ଷ୍ଟିଲ୍ ପ୍ଲାଣ୍ଟ ଗୋଟିଏ କେବଳ ନୁହଁ, କେନ୍ଦୁଝର ଜିଲ୍ଲାରେ ଆଗାମୀ ଦିନରେ ଆହୁରି 13 ଗୋଟି ଶିଳ୍ପାନୁଷ୍ଠାନ ଏମିତିଆ ଛୋଟ ବଡ଼ ସାରା ଜିଲ୍ଲାରେ ଗଢ଼ି ଉଠିବ। ଏଣୁକରି ପୁନର୍ବାର ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏ ପ୍ରୟାସ ପାଇଁ। ତାଙ୍କର ଏ ପ୍ରୟାସ ଆଗକୁ ଜାରି ରହୁ ଏବଂ ଏ ଓଡ଼ିଶାର ଯିଏ ବିନ୍ଧାଣୀ ଶ୍ରୀଯୁକ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ଆଗାମୀ ଦିନରେ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ଏ ବିକାଶ ଧାରା ଆଗାମୀ ଦିନରେ ଏମିତି ଜାରି ରହୁ। ଧନ୍ୟବାଦ।